ଦୁର୍ଘଟଣା ରୋକିବାକୁ 4E ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ବାରୋପ। ପ୍ରଥମ ଇ ଏଡୁକେସନ୍ ବା ସଠିକ ସୂଚନା ଓ ସଚେତନତା ସୃଷ୍ଟି। ଦ୍ୱିତୀୟ ଇ ଏନଫୋର୍ସମେଣ୍ଟ ବା ଟ୍ରାଫିକ୍ ନିୟମ ଲାଗୁ କରିବା। ତୃତୀୟ ଇ ଇଞ୍ଜିନିୟରିଂ ବା ସୁରକ୍ଷିତ ରାସ୍ତା ଓ ପୋଲ ନିର୍ମାଣ କରିବା। ଚତୁର୍ଥ ଇ ଏମର୍ଜେନ୍ସି ବା ତୁରନ୍ତ ଚିକିତ୍ସା ସେବା ଯୋଗାଇବା। ମୁଁ ଏଥିରେ ଆଉ ଦୁଇଟି ଇ ଯୋଡ଼ିବାକୁ ଚାହୁଁଛି, କହିଲେ ମୁଖ୍ୟମନ୍ତ୍ରୀ। ଏଇ ଦୁଇ ଇ ହେଉଛି ଏନଭାୟରମେଣ୍ଟ ଏବଂ ଏନଗେଜମେଣ୍ଟ। ଏସବୁକୁ ଆପଣାଇଲେ 95% ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏହି କ୍ରମବର୍ଦ୍ଧିଷ୍ଣୁ ରାକ୍ଷସକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ଚାରିଗୋଟି ଇ ନୀତିକୁ ଆପଣେଇବାକୁ ପଡ଼ିବ। ଆଉ ଏ ଯେଉଁ ଇ ନୀତି, ଏଥିରେ ହେଉଛି ପ୍ରଥମ ହେଉଛି ଏଜୁକେସନ୍, ଅର୍ଥାତ୍ ସମସ୍ତ ରାସ୍ତା ବ୍ୟବହାରକାରୀ, ଗାଡ଼ି ଚାଳକ, ସାଇକେଲ ଯାତ୍ରୀ ଏବଂ ପଥଚାରୀଙ୍କୁ ରାସ୍ତା ବ୍ୟବହାର ଉପରେ ସଠିକ୍ ଭାବରେ ସେମାନଙ୍କୁ ଆମେ ସୂଚନା ପ୍ରଦାନ କରିବା ଦରକାର ଏବଂ ବ୍ୟାପକ ଭାବରେ ସେମାନଙ୍କୁ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ସଚେତନ କରିବାର ମଧ୍ୟ ବଡ଼ ଆହ୍ୱାନ ଆମ ପାଖରେ ଅଛି ଆଉ ତାକୁ ଆମକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଦ୍ୱିତୀୟରେ ହେଉଛି ଏନଫୋର୍ସମେଣ୍ଟ, ଅର୍ଥାତ୍ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଏବଂ କଡ଼ା ଆଇନ ପ୍ରବର୍ତ୍ତନ କରି ସଂସ୍ଥାଙ୍କ ଦ୍ୱାରା ନିୟମକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ପାଳନ କରିବା। ତୃତୀୟରେ ଇଞ୍ଜିନିୟରିଂ, ଅର୍ଥାତ୍ ସୁରକ୍ଷିତ ରାସ୍ତା, ପୋଲ ଇତ୍ୟାଦିର ନିର୍ମାଣ, ଯାନବାହନର ଅଧିକ ସୁରକ୍ଷା ଭାବେ ନିର୍ମାଣ କରିବା, ରାସ୍ତାରେ ଟ୍ରାଫିକ୍ ସମ୍ବନ୍ଧୀୟ ବିଭିନ୍ନ ସୂଚନା ଫଳକ ବିଭିନ୍ନ ଆବଶ୍ୟକ ସ୍ଥାନମାନଙ୍କରେ ତାକୁ ଆମେ ବ୍ୟବହାର କରିବା ବା ଫଳକ ଲଗାଇବା। ଚତୁର୍ଥରେ ଇମର୍ଜେନ୍ସି କେସ୍, ଜରୁରୀକାଳୀନ ପରିସ୍ଥିତିରେ ଆହତଙ୍କୁ ତୁରନ୍ତ ଇମର୍ଜେନ୍ସି ଚିକିତ୍ସା ସେବା ପ୍ରଦାନ କରିବା, ଯାହାଦ୍ୱାରା ଅଧିକରୁ ଅଧିକ ଜୀବନ ରକ୍ଷା କରାଯାଇପାରିବ। ଏହି ଚାରିଗୋଟି ହେଉଛି ସଡ଼କ ସୁରକ୍ଷାର ଚାରିଗୋଟି, ଏହାକୁ କୁହାଯାଏ ଗୋଲ୍ଡେନ୍ ରୁଲ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।